ଗତକାଲି କସିଆଠାରେ ଗଭୀର ସମୁଦ୍ରରେ 10 ଜଣ ବାଂଲାଦେଶୀ ଧୀବର ଭାସି ଆସୁଥିବା ଦେଖିବାକୁ ମିଳିଥିଲା। ଏହା ଦେଖି କସିଆଠାରେ ଥିବା ଧୀବରମାନେ ତାଙ୍କର ଗୋଟିଏ ଡଙ୍ଗା, ଯାହାର ନାଁ ମା ମଙ୍ଗଳା ଡଙ୍ଗା, ନେଇ ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରି କସିଆ ମେରାଇନ୍ ପୋଲିସର ଜିମା ଦେଇଥିଲେ। ଏହାପରେ କସିଆ ମେରାଇନ୍ ପୋଲିସ ଉଦ୍ଧାର ହୋଇଥିବା ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ସୂଚନା ଅନୁସାରେ, ବାଂଲାଦେଶୀ ମତ୍ସ୍ୟଜୀବୀମାନେ ଗତ ଅକ୍ଟୋବର 19 ତାରିଖରେ ବାଂଲାଦେଶରୁ ସମୁଦ୍ରକୁ ମାଛ ମାରିବାକୁ ଆସିଥିଲେ। ସମୁଦ୍ରରେ ବାତ୍ୟା ହେବାରୁ ସେମାନେ ଗଭୀର ସମୁଦ୍ରରେ 4 ଦିନ ଧରି ସମୟ କଟାଇଥିଲେ। ତାପରେ 23 ତାରିଖ ଦିନ ସାମୁଦ୍ରିକ ଝଡ଼ର ତାଣ୍ଡବ ଲୀଳାରେ ଶିକାର ହୋଇ ବାଂଲାଦେଶର ଗଭୀର ସମୁଦ୍ରରେ ସେମାନେ ଆସିଥିବା ଲଞ୍ଚଟି ବୁଡ଼ି ଯାଇଥିଲା। ଇତିମଧ୍ୟରେ ସେମାନେ ଏକ କଣ୍ଟେନରର ସାହାଯ୍ୟରେ 3 ଦିନ ଧରି ସମୁଦ୍ରରେ ଭାସି ଭାସି ଓଡ଼ିଶା ଉପକୂଳ କସିଆଠାରେ କସିଆ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା 10 ଜଣ ଉଦ୍ଧାର ହୋଇଥିବା ବେଳେ ଘଟଣାସ୍ଥଳରେ 9 ଜଣ ନିଖୋଜ ହୋଇଥିବା ଜଣାପଡ଼ିଛି। କସିଆ ମତ୍ସ୍ୟଜୀବୀ ତପନ ରାୟଙ୍କ ବୋଟ୍ ଦ୍ୱାରା ଉଦ୍ଧାର ହୋଇଥିବା ପୋଲିସ କର୍ମଚାରୀମାନେ ସୂଚନା ଦେଇଛନ୍ତି। 8 ଜଣଙ୍କ ଅବସ୍ଥା ଠିକ୍ ଥିବାବେଳେ ଅନ୍ୟ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଯାହାଫଳରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନଙ୍କର ଚିକିତ୍ସା ଚାଲିଛି। ଭଦ୍ରକ ବାସୁଦେବପୁର ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।